ବାଲି ଚୋରା ଚାଲାଣ କଲେ କଠୋର ଦଣ୍ଡ, ସାବାଡ଼ ହେବେ ମାଫିଆ। ଶୁକ୍ରବାର ରାଜ୍ୟ କ୍ୟାବିନେଟ ଓଡ଼ିଶା ବାଲିନୀତି 2021କୁ ସବୁଜ ସଂକେତ ଦେଇଛି। ବାଲିଘାଟରୁ କେତେ ବାଲି ଉଠିଲା, କେଉଁ ଗାଡ଼ିରେ କେଉଁଠିକୁ ଗଲା ଓ କ'ଣ ପାଇଁ ବ୍ୟବହାର ହେଲା, ସବୁର ହିସାବ ରାଜସ୍ୱ ବିଭାଗ ରଖିବ। ବାଲି ଚୋରା ଚାଲାଣ ନେଇ ବିଧାନସଭାରେ ବିରୋଧୀ ତମ୍ବି ତୋଫାନ କରିଥିଲେ। କିନ୍ତୁ କ୍ୟାବିନେଟ ବାଲି ନୀତିକୁ ମଞ୍ଜୁର କରିବା ପରେ ସେମାନେ ସହଜରେ ଗ୍ରହଣ କରିନାହାନ୍ତି। ଅଭିଯୋଗ କରିଛନ୍ତି, ବାଲି ମାଫିଆ ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାଜ୍ୟ ସରକାର ବାର୍ଷିକ 20,000 କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ସ୍ୱତନ୍ତ୍ର ନୀତି ଆସିଲେ ବି ଚୋରା ଚାଲାଣ ବନ୍ଦ ହେବ ନାହିଁ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକ ଦେଖାଣିଆ ଭାବେ ଏପରି ନିଷ୍ପତ୍ତି ନିଆଯାଇଥିବା ବିରୋଧୀ କହିଛନ୍ତି।
ଲୋକଙ୍କୁ ସନ୍ତୋଷ କରିବା ପାଇଁ ବିଭିନ୍ନ ଯୋଜନା ହେଉଛି, ବିଭିନ୍ନ ଭାଷଣ ଦିଆଯାଉଛି, ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ କାର୍ଯ୍ୟରେ ଠିକ୍ ଓଲଟା ହେଉଛି। ବାଲି ଚୋରି ହେଉଥିଲା, ହେଉଥିବ ଏବଂ ପ୍ରଶାସନ ହେଉ କି ସରକାର ହେଉ ତାକୁ ସହଯୋଗ କରୁଥିବେ।
ପ୍ରତି ନଦୀ ଅଞ୍ଚଳରେ, ପ୍ରତି ପାହାଡ଼ ଅଞ୍ଚଳରେ ଯେଉଁଠି ଆପଣଙ୍କର ପଥର ଅଛି ବା ଯେଉଁଠି ବାଲି ଅଛି, ତାହେଲେ ଇଏ 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ତାକୁ ଆଖି ଆଗରେ ରଖିକିରି ସେ କ୍ୟାବିନେଟ୍ ବୈଠକ କରିକିରି ଚୋରା ଚାଲାଣକୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି।
ବିଜେଡି କହିଛି, ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ମୁତାବକ ସ୍ୱତନ୍ତ୍ର ବାଲି ନୀତି ପ୍ରଣୟନ ହେବ। ବିରୋଧୀ କେବଳ ଅଭିଯୋଗ କରିବା ଜାଣନ୍ତି। ଯିଏ ଯେତେ ବଡ଼ ହେଲେ ବି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ କେହି ନିସ୍ତାର ପାଇନାହାନ୍ତି। ଆଉ କେତେ ଉଦାହରଣ ପରେ ବିରୋଧୀ ଜିତିବେ ବୋଲି ବିଜେଡି ପ୍ରଶ୍ନ କରିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଆରୋପ ଅଭିଯୋଗକୁ ଶୁଣିକି ଚୁପ୍ ହେଇକି ରହିଯାଆନ୍ତି ନାହିଁ। ସେ ବାଲି କୁଆଡ଼କୁ ଯାଉଛି, କେଉଁ ଜାଗାକୁ ଯାଉଛି, ଏ ସମସ୍ତର ତଦାରଖ ଯେତେବେଳେ ରହିବ, ନିଶ୍ଚିତ ଭାବରେ ବାଲି ମାଫିଆ ଯେଉଁ ପରିମାଣରେ ଖୋଲମ ଖୋଲା ହେଇଯାଇଥିଲେ, ଲଗାମ ଛଡ଼ା ହେଇଯାଇଥିଲେ, ତାକୁ ନିୟନ୍ତ୍ରଣ କରିବାରେ ଇଏ ନିଶ୍ଚିତ ଭାବରେ ନୂଆ ବାଲି ନୀତି ସହାୟକ ହେବ।
ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ରୋକିବାକୁ ସରକାର ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଖୋଲିଛନ୍ତି। ସ୍ୱତନ୍ତ୍ର ବାଲି ନୀତି ଲାଗୁ ହେଲେ ରାଜସ୍ୱ ବଢ଼ିବ। ବିଧାନସଭାରେ ପାସ୍ ପରେ ନୂଆ ନୀତି ଲାଗୁ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।